ବଡ଼ ଖବର ଏବଂ ବଡ଼ ଅପଡେଟ୍। ଦେଶର ବେକାରୀ ଯୁବକଯୁବତୀ ଏବଂ ଚାକିରି ଆଶାୟୀଙ୍କ ପାଇଁ ଆଜିର ଦିନଟି ଏକ ବଡ଼ ଏବଂ ସ୍ମରଣୀୟ ଦିନ ସାବ୍ୟସ୍ତ ହେବାକୁ ଯାଉଛି, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ମେଗା ରୋଜଗାର ଅଭିଯାନ କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ହଜାର ହଜାର ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏକ ସ୍ୱତନ୍ତ୍ର ନିଯୁକ୍ତି ମେଳା ମାଧ୍ୟମରେ ଆଜି ଭର୍ଚୁଆଲ ଭାବେ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ଏହି କ୍ରମରେ ଆଜି ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ ନୂତନ ଭାବେ ଚୟନ ହୋଇଥିବା ପ୍ରାୟ 51,000ରୁ ଅଧିକ ଯୁବକଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି। ଆଜି ସାରା ଦେଶର 47ଟି ଭିନ୍ନ ଭିନ୍ନ ସ୍ଥାନରେ ଏହି ରୋଜଗାର ମେଳାର ଭବ୍ୟ ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଅଭିଯାନ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 18ଟି ନିଯୁକ୍ତି ମେଳା ସଫଳତାର ସହ ଅନୁଷ୍ଠିତ ହୋଇସାରିଛି। ଆଉ ଏହିସବୁ ମେଳା ଜରିଆରେ ଏପର୍ଯ୍ୟନ୍ତ ପ୍ରାୟ 12 ଲକ୍ଷରୁ ଅଧିକ ଯୁବପିଢ଼ିଙ୍କୁ ସରକାରୀ ଚାକିରିର ସୁଯୋଗ ମିଳିସାରିଛି, ଯାହା ପ୍ରତିରକ୍ଷା, ରେଳବାଇ ଓ ବ୍ୟାଙ୍କିଂ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଆହୁରି ମଜବୁତ କରିଛି। କେବଳ ଚାକିରି ପତ୍ର ବଣ୍ଟନ କରିବା ନୁହେଁ, ବରଂ ଆଜି ଏହି ସ୍ୱତନ୍ତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନବନିଯୁକ୍ତ ଯୁବପିଢ଼ିଙ୍କୁ ସମ୍ବୋଧିତ ମଧ୍ୟ କରିବେ। ସରକାରୀ ବ୍ୟବସ୍ଥାରେ ସାମିଲ ହୋଇ ସେମାନେ କିପରି ଦେଶର ବିକାଶ ଓ ବିକଶିତ ଭାରତର ସଂକଳ୍ପକୁ ଆଗକୁ ନେବେ, ସେ ନେଇ ପ୍ରଧାନମନ୍ତ୍ରୀ ଯୁବଶକ୍ତିଙ୍କୁ ଉତ୍ସାହିତ କରିବେ।